ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ପ୍ରଥମ ଅଧ୍ୟାୟ ଖାଦ୍ୟର ଉତ୍ସର ଅଭ୍ୟାସ କାର୍ଯ୍ୟ ବା କ୍ୱେଶ୍ଚନ୍ ଆନ୍ସର୍ କରିବା। ଠିକ୍ ଅଛି, ତ ଚାଲ ଡେରି ନକରି ଶୀଘ୍ର ଆରମ୍ଭ କରିବା। ତ ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ଲାଇକ୍ କର, ସେୟାର କର ଆଉ ସବସ୍କ୍ରାଇବ୍ କର। ନମ୍ବର କ'ଣ ଦିଆହେଇଛି ଯେ ତଲେ ଦିଆଯାଇଥିବା ଉଦ୍ଭିଦମାନଙ୍କର କେଉଁ ଅଂଶ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ? ତ ଦେଖ, ଟମାଟୋ। ଟମାଟୋର କେଉଁ ଅଂଶ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁଛୁ? ଟମାଟୋର ଆମେ ଫଳ ରୂପରେ ବ୍ୟବହାର କରୁଛୁ ନା। ସେହିପରି କଦଳୀ। କଦଳୀର କେଉଁ ଆମେ କ'ଣ ଖାଉଛୁ? ଆମେ କଦଳୀ ଫଳ କଞ୍ଚା ଓ ପାଚିଲା ଖାଉଛୁ। ସେହିପରି ଆମ୍ବ। ଆମ୍ବ ଆମେ କ'ଣ ଖାଉଛୁ? ଆମ୍ବ ଆମେ ଫଳ କଞ୍ଚା ବି ଖାଉଛୁ, ପାଚିଲା ବି ଖାଉଛୁ। ସେହିପରି ନଡ଼ିଆ। ନଡ଼ିଆ ଆମେ ଫଳ ବି ଖାଉଛୁ ଆଉ ନଡ଼ିଆ ଆମେ ରସ ବି ପିଉଛୁ, ନଡ଼ିଆ ପାଣି ଯେଉଁ ଆମର ରହୁଛି, ପଇଡ଼ ପାଣି। ତାପରେ ପିଆଜ। ପିଆଜର ଆମେ ପିଆଜ କଲି ବି ଖାଉଛୁ ଆଉ ପିଆଜକୁ ମଧ୍ୟ ଆମେ ଫଳ ରୂପେ କାଟିକି ମଧ୍ୟ ଆମେ କଞ୍ଚା ତରକାରୀରେ ମଧ୍ୟ ରାନ୍ଧିକି ଖାଉଛୁ। ସେହିପରି ଆଖୁ। ଆଖୁରୁ ଆମେ କ'ଣ ଖାଉଛୁ? ଆଖୁର ରସ ଖାଉଛୁ ଏବଂ ଆଖୁରେ ମଧ୍ୟ ସେ ରସରୁ ଚିନି ମଧ୍ୟ ତିଆରି ହେଉଛି। ତାପରେ ଅଦା। ଅଦାର କ'ଣ ଆମେ ଅଦାର କାଣ୍ଡ, ଅଦା ଗୋଟେ କାଣ୍ଡ, ତ ସେଇ କାଣ୍ଡକୁ ଆମେ କାଟି ବାଟିକି ମସଲା କରିକି ଖାଉଛୁ। ତାପରେ ଆମର ପୁଇ। ପୁଇ କ'ଣ କରୁଛୁ? ଆମର ପୁଇ ହେଉଛି ଆମର ଶାଗ ରୂପରେ ଆମେ କାଣ୍ଡ ବି ଖାଉଛୁ, ତାର ପତ୍ର ବି ଖାଉଛୁ। ତାପରେ ଆସିଲା ଆମ ଶିମ୍ବ। ଶିମ୍ବକୁ ଆମେ କ'ଣ ଫଳ ରୂପରେ ଆମର ତାର ଫଳ ବି ଖାଉଛୁ, ମଞ୍ଜି ବି ଖାଉଛୁ। ଖଡ଼ା। ଖଡ଼ାର ଆମେ ଖାଉଛୁ, କାଣ୍ଡ ଆଉ ପତ୍ର ବି ଖାଉଛୁ। ଠିକ୍ ଅଛି, ଏବେ ଆମେ ଚାଲିଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦିଆହେଇଛି ଦେଖ। ତଲେ କେତେକ ଖାଦ୍ୟର ନାଁ ଦିଆଯାଇଛି, ସେଇ ଖାଦ୍ୟର ଉପାଦାନ ଗୁଡ଼ିକ ଲେଖ। ତ ଦେଖ, କେକ୍। କେକ୍ରେ କି କି ଉପାଦାନ ସବୁ ରହିଛି ଦେଖ। କ୍ଷୀର, ଚିନି, କାଜୁ, କିସମିସ, ଗୁଜୁରାତି, ସୁଜି, ବାଦାମ ଏସବୁ ଦେଇକି ଆମେ କେକ୍ଟିଏ ତିଆରି କରିଥାଉ। ତାପରେ ଆସିଲା କ୍ଷୀର ଗଜା। କ୍ଷୀର ଗଜା ଆମର କ୍ଷୀର, ଚିନି, କାଜୁ, କିସମିସ, ଗୁଜୁରାତି ଆଉ ମଇଦା ଦେଇକି ଆମ କ୍ଷୀର ଗଜା ତିଆରି ହୁଏ। ରସଗୋଲା। ରସଗୋଲାର ସେପରି କ୍ଷୀର ଦରକାର, ଆମର ଚିନି ଦରକାର, କାଜୁ ଦରକାର, କିସମିସ ଦରକାର, ଗୁଜୁରାତି, ମଇଦା, ତେଲ, ଶିରା ମଧ୍ୟ ଦରକାର। ଠିକ୍ ଅଛି। ତାପରେ ଆମର ଘାଣ୍ଟ ତରକାରୀ। ଘାଣ୍ଟ ତରକାରୀ କରିବା ପାଇଁ ଆମ ସବୁ ପ୍ରକାର ପନିପରିବା, ଲୁଣ, ହଳଦୀ, ତା ସହିତ ତେଲ ଏସବୁ ମଧ୍ୟ ଦରକାର। ତାପରେ ଆସିଲା କାକରା। କାକରା ପିଠା କରିବା ପାଇଁ କ'ଣ ଦରକାର? କ୍ଷୀର ଦରକାର, ଚିନି ଦରକାର, କାଜୁ, କିସମିସ, ଗୁଜୁରାତି, ମଇଦା, ନଡ଼ିଆ ତେଲ, ଘିଅ ଏସବୁ, ଆହୁରି ଚାଉଳ ଗୁଣ୍ଡ ମଧ୍ୟ ଦେଇକି ମଧ୍ୟ ତିଆରି ହେଉଛି। ତାପରେ ସୁଜି ହାଲୁଆ। ସୁଜି ହାଲୁଆ କରିବା ପାଇଁ ସୁଜି ଦରକାର, କ୍ଷୀର ଦରକାର, ଚିନି, କାଜୁ, କିସମିସ, ଚିନି, କ୍ଷୀର ଏସବୁ ପ୍ରତ୍ୟେକ ଜିନିଷ ଆମର ମିଠା ଆଇଟମ୍ ତିଆରି କଲା ବେଳକୁ ନିହାତି ଦରକାର ହେଉଛି। ଆଇସ୍କ୍ରିମ୍। ଆଇସ୍କ୍ରିମ୍ ତିଆରି ଆମର କ୍ଷୀର ଦରକାର, ଚିନି ଦରକାର, କାଜୁ ଦରକାର, କିସମିସ, ଗୁଜୁରାତି। ତାପରେ ଆମର କେତେ ମଇଦା ଦେଇକି ମଧ୍ୟ ଆମର ଗୋଟେ ପ୍ରକାର ଆଇସ୍କ୍ରିମ୍ ତିଆରି ହେଉଛି, ନଡ଼ିଆ ବି ଦିଆହେଉଛି। ଠିକ୍ ଅଛି, ଏବେ ଚାଲିଯିବା ଆମେ 3 ନମ୍ବରକୁ। ତ 3 ନମ୍ବରରେ କ'ଣ ଦିଆହେଇଛି ଦେଖ। ଦିଆହେଇଛି ପୋଡ଼ା ପିଠା, ପୋଡ଼ ପିଠା ତିଆରି ପାଇଁ ଆବଶ୍ୟକ ଉପାଦାନ ଗୁଡ଼ିକର ନାଁ ଲେଖ, ଆଉ ସେଇଟା କେଉଁ ପ୍ରାଣୀଠୁ ମିଳେ ଆଉ ଉଦ୍ଭିଦଠୁ ମିଳେ, ତ ସେଇଟା ଆମକୁ ଲେଖିବାକୁ କହିଛି। ତ କ'ଣ କ'ଣ ଦେଖ, ପୋଡ଼ ପିଠା କରିବା ପାଇଁ ଆମକୁ ଦରକାର କ୍ଷୀର, ଘିଅ, ଚିନି, କାଜୁ, କିସମିସ, ଗୁଜୁରାତି, ମଇଦା, ନଡ଼ିଆ ତେଲ, ଘିଅ, ସୁଜି, ବାଦାମ, ଚାଉଳ ଚୁନା, ମଇଦା ଏସବୁ ଆମର ଦରକାର ହେଉଛି। ତ ପ୍ରାଣୀଠୁ କ'ଣ କ'ଣ ମିଳୁଛି ଏ ଭିତରୁ? ପ୍ରାଣୀମାନଙ୍କ ଠାରୁ ଆମେ କ୍ଷୀର ପାଉଛୁ ଆଉ ସେଇ କ୍ଷୀରରୁ ମଧ୍ୟ ଘିଅ ମଧ୍ୟ ତିଆରି କରି। ଉଦ୍ଭିଦମାନଙ୍କ ଠାରୁ ଆମେ ଚିନି ପାଉଛୁ, କାଜୁ ପାଉଛୁ, କିସମିସ, ଗୁଜୁରାତି, ମଇଦା, ନଡ଼ିଆ ତେଲ, ଘିଅ, ସୁଜି, ବାଦାମ, ଚାଉଳ ଚୁନା ଏସବୁ ଆମର ଉଦ୍ଭିଦ ଠାରୁ ହିଁ ପାଉଛୁ। ଅଧିକାଂଶ ଖାଦ୍ୟ ଆମର ଉଦ୍ଭିଦମାନଙ୍କ ଠାରୁ ଆମେ ପାଇଥାଉ। ଠିକ୍ ଅଛି, ଏବେ ଚାଲିଯିବା ଆମେ 4 ନମ୍ବରକୁ। 4 ନମ୍ବର କ'ଣ ଦିଆହେଇଛି ଦେଖ। କଞ୍ଚା ଅମୃତଭଣ୍ଡା ଓ ପାଚିଲା ଅମୃତଭଣ୍ଡାର ଦୁଇଟି ପାର୍ଥକ୍ୟ ଆଉ ଦୁଇଟି ସାମଞ୍ଜସ୍ୟ। ତ ଦେଖ, ଏମିତି ଗୋଟେ ଟେବୁଲ କରିଦେବ। ଏଠି ପାର୍ଥକ୍ୟର, ଏପଟେ ସାମଞ୍ଜସ୍ୟ। ଏଠି ଲେଖିଦେବ ପାଚିଲା ଅମୃତଭଣ୍ଡା, ଏଠି କଞ୍ଚା ଅମୃତଭଣ୍ଡା। ତ ପାଚିଲା ଅମୃତଭଣ୍ଡା ଆମର ଦେଖିବାକୁ ହଳଦିଆ ଆଉ ଆମର ପାଚିଲା ଅମୃତଭଣ୍ଡା ପାଚିବା ପରେ ନରମ ହେଇଯାଏ। ଏଇଟା ହେଉଛି ଆମର। ସେମିତି କଞ୍ଚା ଅମୃତଭଣ୍ଡା ଦେଖିବାକୁ ସବୁଜ, କଞ୍ଚା ଅମୃତଭଣ୍ଡା ଟାଣ ଥାଏ। ସେହିପରି ସାମଞ୍ଜସ୍ୟ କ'ଣ ରହିଛି ଦେଖ। ସାମଞ୍ଜସ୍ୟ ରହିଛି ଆମର ପାଚିଲା ଅମୃତଭଣ୍ଡା ଖାଦ୍ୟ ରୂପରେ ବ୍ୟବହାର କରୁ, କଞ୍ଚା ଅମୃତଭଣ୍ଡାକୁ ମଧ୍ୟ ଆମେ ଖାଦ୍ୟ ରୂପରେ ବ୍ୟବହାର କରୁ। ସେମିତି ପାଚିଲା ଅମୃତଭଣ୍ଡା ମଞ୍ଜି ଚାରା ରହୁଛି, ଆଉ ସେଠୁ ମଧ୍ୟ ଚାରା ରହୁଛି, ଆମ ମଞ୍ଜି ରହୁଛି, ଏବଂ କଞ୍ଚା ଅମୃତଭଣ୍ଡାରେ ମଧ୍ୟ ମଞ୍ଜି ଚାରା ରହୁଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ 5 ନମ୍ବରକୁ। 5 ନମ୍ବରରେ ଆମର ଦେଖ କ ସ୍ତମ୍ଭ ଖ ସ୍ତମ୍ଭ ଦେଇଛି। ତ ଫାଷ୍ଟ ଆମେ ଦେଇଛି ଘିଅ। ତ ଘିଅ ଆମେ କାହାଠୁ ପାଉଛୁ? ଘିଅ ଆମେ ଗାଈ କ୍ଷୀରରୁ ଆମର ଘିଅ ବି ତିଆରି ହେଉଛି। ତାପରେ ମହୁ। ମହୁ କେଉଁଥିରୁ ପାଉଛୁ ଦେଖ, ଫୁଲ ରସରୁ, ଆମର ଫୁଲ ଗଛର ଫୁଲରୁ ରସରୁ ମହୁ ତିଆରି ହେଉଛି। ସେହିପରି ଦେଖ ଆଚାର। ଆଚାର କେଉଁଥିରେ ଆମର ତିଆରି ହେଉଛି? ଆମର ଆଚାରରେ ମେଥି ସବୁ, ମେଥି ଗଛର ମେଥି ସବୁ ଦିଆ ହେଉଛି। ତାପରେ ଦେଖ ବଡ଼ି। ବଡ଼ି ସବୁ କେଉଁଥିରେ ତିଆରି ହେଉଛି? ବିରି ଗଛରୁ, ବିରି ଗଛର ଡାଲିରୁ ଆମର ବଡ଼ି ତିଆରି ହେଉଛି। ତାପରେ ରାବିଡ଼ି। ରାବିଡ଼ି କେଉଁଥିରେ? ଆମର ଗାଈର କ୍ଷୀରରୁ ଆମେ ତାହିଁରେ ବାଦାମ, କାଜୁ, କିସମିସ ସବୁ ପକେଇକି ଆମେ ରାବିଡ଼ି ତିଆରି କରିଥାଉ। ସେହିପରି ହାଲୁଆ। ହାଲୁଆ ଆମେ କେଉଁଥିରୁ ତିଆରି କରିଥାଉ? ହାଲୁଆ ଆମର ଗୋଟେ ପ୍ରକାର ବୁଟ ଗଛର ବୁଟରୁ ମଧ୍ୟ ଆମର ତିଆରି ହୁଏ। ଠିକ୍ ଅଛି। ତାପରେ ପାକୁଡ଼ି। ପାକୁଡ଼ି କେଉଁଥିରେ ତିଆରି ହେଉଛି? ଆମର ପାକୁଡ଼ି ସବୁ ତେଲରୁ ମଧ୍ୟ, ତେଲ ସୋରିଷ ଗଛର ତେଲ ହଉ, ସୋରିଷରୁ ତେଲ ହୁଏ, ତାହିଁରୁ ମଧ୍ୟ ପାକୁଡ଼ି ଭଜା ହେଉଛି। ବିରିୟାନୀ ଆମର କେଉଁଥିରେ? କୁକୁଡ଼ାର ମାଂସରୁ ମଧ୍ୟ ଆମର ବିରିୟାନୀ ତିଆରି କରାହେଉଛି। ଠିକ୍ ଅଛି। ଏବେ ଚାଲିଯିବା ଆମେ 6 ନମ୍ବରକୁ। 6 ନମ୍ବର କ'ଣ ଦିଆହେଇଛି ଦେଖ, ପାଲଙ୍ଗ ଶାଗ ଯେଉଁ ଯେଉଁ ଖାଦ୍ୟ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ତନ୍ମଧ୍ୟରୁ 5ଟି ନାଁ ଲେଖ। ଦେଖ ପାଲଙ୍ଗ ସବୁ ଆମେ ପାଲକ ପନିର ସବୁ ତିଆରି ହେଉଛି, ପାଲଙ୍ଗ ଭଜା ତିଆରି ହେଉଛି, ପାଲଙ୍ଗ ତରକାରୀ ତିଆରି ହେଉଛି, ପାଲଙ୍ଗ ମାଛ ତରକାରୀ ତିଆରି ହେଉଛି, ଆମର ପାଲଙ୍ଗ ଡାଲି ମଧ୍ୟ ତିଆରି ହେଉଛି। ଦେଖ ପାଲଙ୍ଗ ପନିର ଏଠି ଘରେ ମଧ୍ୟ ତିଆରି ହେଉଥିବ। ତାପରେ ପାଲଙ୍ଗ ତରକାରୀ, ଏଇଟା ହେଉଛି ଆମର ପାଲଙ୍ଗ ଶାଗ। ଠିକ୍ ଅଛି। ଏବେ ଚାଲିଯିବା ଆମେ 6 ନମ୍ବର ଖକୁ। ଦେଖ 6 ନମ୍ବର ଖରେ କ'ଣ ଦିଆହେଇଛି? ଅଣ୍ଡା ଯେଉଁ ଯେଉଁ ଖାଦ୍ୟରେ ତିଆରି ପାଇଁ ଉପାଦାନ ରୂପେ ବ୍ୟବହାର କରାଯାଏ ସେଗୁଡ଼ିକ ନାଁ। ଦେଖ ଅଣ୍ଡାକୁ ଆମେ ସାଧାରଣତଃ ଅଣ୍ଡା କେକ୍ ତିଆରି କରୁ, ଅଣ୍ଡା ବ୍ରେଡ଼୍ ତିଆରି କରୁ, ଅଣ୍ଡାରେ ଅମଲେଟ୍ ତିଆରି କରୁ, ଅଣ୍ଡାରେ ତରକାରୀ ତିଆରି ହେଉଛି, ଆମର ତରକାରୀ ହେଉଛି, ଅଣ୍ଡାରେ ବିସ୍କୁଟ ମଧ୍ୟ ତିଆରି ହେଉଛି। ଦେଖ ଏଇଟା ହେଉଛି ଅଣ୍ଡା ଆମର କେକ୍। ତାପରେ ଏଠି ଆମର ଦେଖ ଅଣ୍ଡା ଆମର ବିଭିନ୍ନ ଯେଉଁ ଆମର ପାସ୍ତା ସବୁ ତିଆରି ହେଉଛି, ତାହିଁରେ ପାସ୍ତା କହୁଛି ଆମର ଯେଉଁ ପିଜ୍ଜା ତିଆରି ହେଉଛି। ତାପରେ ଆମ ବ୍ରେଡ଼ରେ ମଧ୍ୟ ଲଗାଇକି ଅମଲେଟ୍ରେ ତିଆରି କରି ଆମେ ମଧ୍ୟ ଖାଉଛୁ। ତାପରେ ବିସ୍କୁଟ ମଧ୍ୟ ତିଆରି ହେଉଛି ଅଣ୍ଡାରେ। ଠିକ୍ ଅଛି। ଏବେ ଚାଲିଯିବା ଆମେ ଆଗକୁ। ଆମର ଯେତେ ସବୁ ଜୀବ ଅଛି ସେ ଭିତରେ ଆମର କୁକୁଡ଼ା, ଅସରପା, ଝିଟିପିଟି, ବେଙ୍ଗ, ପାରା, କାଉ ଇତ୍ୟାଦି, ଆଉ ଏମିତି ଅନେକ ଜୀବ ଯିଏକି ଆମର ପୋକ, ମାଛି, ମଶା ଏମାନଙ୍କର ମଲା ଜୀବଜନ୍ତୁକୁ ଖାଆନ୍ତି, ଖାଇକି ବଞ୍ଚନ୍ତି। କିନ୍ତୁ ଏମାନେ ଯଦି ଫଟକିନା ଏକା ସାଙ୍ଗରେ ସବୁ ମରିଯିବେ ତ ବଞ୍ଚିବାରେ ବହୁତ ଅସୁବିଧା ହେବ। ଠିକ୍ ଅଛି। ଆଶା କରୁଥିବି ସମ୍ପୂର୍ଣ୍ଣ ଭାବରେ ଏ ଭିଡ଼ିଓରେ ତମେ ଖାଦ୍ୟର ଉତ୍ସର ଅଭ୍ୟାସ କାର୍ଯ୍ୟ ବୁଝିପାରିଥିବ। ବୁଝିପାରିଲେ ମୋ ଭିଡ଼ିଓକୁ ଲାଇକ୍ କର, ସେୟାର କର ଓ ସବସ୍କ୍ରାଇବ୍ କର। ମୁଁ ଆହୁରି ଏମିତି ସୁନ୍ଦର ସୁନ୍ଦର ତୁମ ପାଇଁ ଭିଡ଼ିଓ ଆଣୁଥିବି, ଆଉ ତୁମେ ମଧ୍ୟ ବହୁତ କିଛି ଶିଖିପାରିବ।